ଗୃହରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ଆଉ ଏହାକୁ ନେଇ ସବୁଆଡ଼େ ଏବେ ସେଲିବ୍ରେସନ ମୋଡ୍। ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିବାରୁ ମହିଳା ସାଂସଦମାନେ ଏକାଠି ହୋଇ ସେଲିବ୍ରେସନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ପ୍ରଥମେ ଏହି ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ମୋହର ମରାଯାଇଥିଲା। ଏହାପରେ ଲୋକସଭା, ପରେ ରାଜ୍ୟସଭାରେ ପାସ୍ ହୋଇଥିଲା। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କେହି ବି ଭୋଟ ଦେଇନଥିଲେ। ତେଣୁ ଏବେ ଚାରିଆଡ଼େ ହୋଇଛି ସେଲିବ୍ରେସନ। ଦିଆଯାଉଛି ଫୁଲତୋଡ଼ା, ଖୁଆଯାଉଛି ମିଠା। ତେବେ ଏହି ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ କେବେ ଲାଗୁ କରାଯିବ, ତାକୁ ବି ନେଇ ହୋଇଥିଲା ବିତର୍କ। ପୂର୍ବରୁ ମଧ୍ୟ ଲମ୍ବା ବିତର୍କ ପରେ ଲୋକସଭାରେ ବିପୁଳ ଭୋଟରେ ପାରିତ ହୋଇଥିଲା ଐତିହାସିକ ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ବିଲ୍ ଥରେ ବିପକ୍ଷରେ ମାତ୍ର ଦୁଇଟି ଭୋଟ ମିଳିଥିଲା। ତେବେ ଏବେ ଉଭୟ ଗୃହରେ ଏହି ବିଲ୍ ପାସ୍ ହୋଇସାରିଥିବା ବେଳେ ଏହା ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ଏ ବିଲ୍ ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ।
हम सब जानते हैं कि देश की आजादी के तुरंत बाद बहुत सारे राज्यों की सामान्य परिवारों की महिलाओं ने, जिन्होंने देश को आजाद करने में योगदान दिया, तब भी उन्होंने इस बात का आग्रह किया था कि महिलाओं को आरक्षण मिलना चाहिए। तब से लेकर अब तक ये मात्र सपना रहा बहनों के लिए। मैं प्रधान सेवक देश के नरेंद्र मोदी जी को विशेष आभार व्यक्त करती हूँ कि उन्होंने वादा किया था हमसे कि नया संसद का भवन इतिहास का साक्षी बनेगा। 72 घंटे में उन्होंने वर्षों के संघर्ष को समाधान तक पहुंचाते हुए महिला आरक्षण बिल पास किया।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।